ଶେଷ ହେଲା ମତଦାନ ପ୍ରକ୍ରିୟା। ହେଲେ ସବୁବେଳେ ଚର୍ଚ୍ଚାରେ ଥିବା ଢିଙ୍କିଆବାସୀ କିଭଳି ସେମାନଙ୍କର ମତଦାନ କଲେ ସେ ନେଇ ଏବେ ଆଲୋଚନା ଜୋର ଧରିଛି। ଶିଳ୍ପକୁ ବିରୋଧ କରି ପୋଲିସର ବର୍ବରତାର ଶିକାର ହୋଇଥିବା ଢିଙ୍କିଆବାସୀ କିଭଳି ତାଙ୍କର ମତଦାନ କଲେ ଥରେ ନଜର ପକାନ୍ତୁ।
କ'ଣ ହେଇଛି?
ମୁଁ ଏ ଗାଁର ବୋହୂ, ମୋ ନାଁ ଦୀପିନା ସ୍ୱାଇଁ।
ହଁ।
ମୁଁ ଆଗରୁ ଏ ଭୋଟଟା ସରପଞ୍ଚ ଆଉ ନମିନି ଭୋଟ ଦେଇଥିଲି, ଆଉ ଏବେ ମୋ ଭୋଟଟା ନାହିଁ।
ହୁଁ। ହୁଁ।
ସେଥିପାଇଁ ଆମ ଗାଁରୁ ବି ବହୁତ ଲୋକ ଫେରି ଯାଉଛନ୍ତି, ମୁଁ ବି ଯାଉଛି ଫେରି।
ହୁଁ।
ଢିଙ୍କିଆ ଆମ ଗାଁ ପାଟଣା ଆସିଥିଲୁ ଭୋଟ ଦେବା ପାଇଁ।
ଓ, ଏମିତି ଅବ୍ୟବସ୍ଥା ହେଇଛି, ବହୁତ ଲୋକ ଫେରି ଯାଉଛନ୍ତି ଆପଣଙ୍କ ଗାଁରୁ, ଭୋଟର ଲିଷ୍ଟରେ ନାଁ ପାଉନାହାନ୍ତି।
ଆଜ୍ଞା। ନା।
ହଁ, କ'ଣ କରିବ ପୁଣି?
କ'ଣ ଆଉ ଆମେ ଆଉ କ'ଣ କରିପାରିବୁ? ଆମେ ତ ନାହିଁ। ଆମେ ତିନିଟା ବୁଥ ଏ ଯେଉଁ ଖୋଜିଲୁ, ତିନିଟା ୱାର୍ଡ଼ ଖୋଜିଲୁ, ଆମ ମୋ ନାଁ ବାହାରିଲାନି। ସେ ବହୁତ ଲୋକ ବି ଫେରିଗଲେ ଆମ ସାମ୍ନାରେ, ଆମେ ଦେଖିଲୁ।
ମତଦାନ ଶେଷ ହେଲା, ହେଲେ ଢିଙ୍କିଆରେ ଭୋଟ ବୁଥ ପଡ଼ିଲାନି। ଢିଙ୍କିଆବାସୀ ଅନ୍ୟ ଗ୍ରାମରେ ହୋଇଥିବା ବୁଥରେ ଯାଇ ଭୋଟ ଦେଲେ। ତେବେ କେତେକ ଲୋକ ପୋଲିସର ଭୟରେ ଭୋଟ ଦେଇନଥିବା ବେଳେ ଆଉ କେତେକ ଲୋକ ଭୋଟ ଲିଷ୍ଟରେ ନାମ ନଥିବାରୁ ନିରାଶ ହୋଇ ଫେରିଥିଲେ। ସେପଟେ ପାଟଣାର 14 ନମ୍ବର ବୁଥରେ ଜଣେ ଅନ୍ୟ ଜଣଙ୍କ ନାମରେ ଭୋଟ ଦେଉଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବାହାର କରିଦିଆଯାଇଥିଲା। ଅନ୍ୟପଟେ ଗୋବିନ୍ଦପୁର, ଗଡ଼ଗୁଜଙ୍ଗ, ମାହାଳ ଏବଂ ପାଟଣାର ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲୁଥିବା ବେଳେ ଚିତ୍ରକୁ କିଛି ଭିନ୍ନ ରୂପ ଦର୍ଶାଯାଉଛି।
ଦେଖି ଲୋକମାନେ ତ ମାନେ ଜୋସରେ ଅଛନ୍ତି ଭୋଟ ଦେବା ପାଇଁ। ଲୋକମାନେ ଚାଲିକି ଆସୁଛନ୍ତି, ବହୁତ ଯେତେ ଦୂରରେ ପଡ଼ିଛି ତ ଲୋକମାନେ ମାନେ ଗାଧୁଆ ଖିଆ ନକରି ଭୋଟ ଦେବା ଆସୁଛନ୍ତି। କିନ୍ତୁ ଏ ଭୋଟ ଯେଉଁଠି ଦିଆହେଉଛି ଗୃହରେ ଟିକେ ରହୁଛି, ଟିକେ ପ୍ରୋବ୍ଲେମ୍ ରହୁଛି, ସେ ପ୍ରତି ଟିକେ ଆମ ଡର। ସେଠି ବହୁତ କିଛି ଲୋକାଲ ଲୋକ ପଶିକିରି ସେ ଟିକେ ଇଏ କରୁଛନ୍ତି, ସେଠି ଟିକେ ଲକ୍ଷ୍ୟ କରନ୍ତୁ। ବୁଲିଂରେ ମୁଁ ଯେହେତୁ ସକାଳେ ଆସିକି ମାନେ 7ଟା ବେଳଠୁ ଆସିକିରି ତ ଗାଁରେ ବୁଲି ଲୋକମାନେ କେମିତି ଉଠୁଛନ୍ତି, କ'ଣ ଆସୁଛନ୍ତି କେମିତି, ତ ଲୋକଙ୍କ ସଂଖ୍ୟା ଟିକେ କମିଛି। ଲୋକ ଯେଉଁଭଳିଆ ସେ ରହିବା ଯେଉଁ କ୍ରାଉଡ଼ଟା, ଯେଉଁ ମାନେ ଭୋଟର ଲିଷ୍ଟ ସେତିକି ଲୋକ ଦେଖାଯାଉନାହାନ୍ତି।
ତେବେ ଢିଙ୍କିଆରେ ଭୋଟ ଜାଲିଆତି, ଲିଷ୍ଟରୁ ବାଦ୍ ପଡ଼ିବା ଏବଂ ଅନ୍ୟ ବିଶୃଙ୍ଖଳା ଘଟିଥିବା ବେଳେ ପୋଲିସର ଗିରଫଦାରୀ ଭୟରେ ଚୁପ୍ ରହିଥିବା ଅନୁମାନ କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।